Hi friends, welcome to my YouTube channel. ଯଦି ଆପଣ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ନିମ୍ନଲିଖିତ ମଧ୍ୟରୁ କେଉଁଟି ମୃତ୍ତିକା କ୍ଷୟର କାରଣ? ଅପସନ୍ 1, ଅବରୋଧିତ ଚରିବା। ଅପସନ୍ 2, ଚାଷ ଉପରେ। ଅପସନ୍ 3, ଜଙ୍ଗଲ ନଷ୍ଟ କରିବା। ଅପସନ୍ 4, ଉପରୋକ୍ତ ସମସ୍ତ। ଉତ୍ତରଟି ହେଉଛି ଉପରୋକ୍ତ ସମସ୍ତ। କାରଣ କ'ଣ ନା ମୃତ୍ତିକା କ୍ଷୟର କାରଣ ହେଉଛି ଏ ତିନୋଟି ଯାକ କାରଣ: ବାରମ୍ବାର ଚାଷ କରିବା, ଆଉ କୌଣସି ଜମି ଉପରେ ବାରମ୍ବାର ଗୋଚାରଣ କରିବା, ଆଉ ଅପସନ୍ 3 ହେଉଛି ବାରମ୍ବାର ଜଙ୍ଗଲ ନଷ୍ଟ ଯଦି ଆମେ କରନ୍ତି, ତାହେଲେ ଏ ତିନୋଟି ଅପସନ୍ ହେଉଛି ମୃତ୍ତିକା କ୍ଷୟର କାରଣ ଅଟେ। ଆସନ୍ତୁ ଆଲୋଚନା କରିବା 2 ନମ୍ବର କ୍ୱେଶ୍ଚିନ୍। ରେଡ୍ ଡାଟା ବୁକ୍ର ତଥ୍ୟ କିଏ ଧାରଣ କରେ? ଅପସନ୍ 1, ସମସ୍ତ ଉଦ୍ଭିଦ ପ୍ରଜାତି। ଅପସନ୍ 2, ସମସ୍ତ ପ୍ରାଣୀ ପ୍ରଜାତି। ଅପସନ୍ 3, ଧମକପ୍ରଦ ପ୍ରଜାତି। ଅପସନ୍ 4, ଆର୍ଥିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ପ୍ରଜାତି। ଆପଣମାନେ ଏଥର ଉତ୍ତର ବାଛି ନିଅନ୍ତୁ। କିନ୍ତୁ ଏଥିରେ ଯେଉଁ ଅପସନ୍ 3ଟି ଦେଇଛି, ପ୍ରିଣ୍ଟିଂ ମିଷ୍ଟେକ୍ ଯୋଗୁଁ ଏହାର ହେବ କ'ଣ ସେ ଅପସନ୍ 3ଟି ନା ଲୁପ୍ତ ପ୍ରାୟ ପ୍ରଜାତି। ଆନ୍ସର୍ଟି ହେଉଛି ଲୁପ୍ତ ପ୍ରାୟ ପ୍ରଜାତି। ଏ red data book Russian government ପ୍ରତିବର୍ଷ ରେଡ୍ ଡାଟା ବୁକ୍ ପ୍ରକାଶିତ କରିଥାଏ। ଏବେ ଚାଲନ୍ତୁ ଆଲୋଚନା କରିବା କ୍ୱେଶ୍ଚିନ୍ ନମ୍ବର 3। ନିମ୍ନଲିଖିତ ଅଞ୍ଚଳ ମଧ୍ୟରୁ କେଉଁଟିରେ ସର୍ବାଧିକ ବିବିଧତା ଅଛି? ଅପସନ୍ 1, ମ୍ୟାନଗ୍ରୋଭ୍ସ। ଅପସନ୍ 2, ତାପମାତ୍ରା ଜଙ୍ଗଲ। ଅପସନ୍ 3, ତାଇଗା। ଅପସନ୍ 4, କୋରାଲ ରିଫ୍। ଆପଣମାନେ ଏଥରକ ଉତ୍ତରଟି ବାଛି ନିଅନ୍ତୁ। ଆକ୍ଚୁଆଲି ଉତ୍ତରଟି ହେଉଛି ଅପସନ୍ 4, କୋରାଲ ରିଫ୍। ଏବେ ଆସନ୍ତୁ ଆଲୋଚନା କରିବା କ୍ୱେଶ୍ଚିନ୍ ନମ୍ବର 4। ନିମ୍ନଲିଖିତ ମଧ୍ୟରୁ କେଉଁଟି ସ୍ଥିତି ସଂରକ୍ଷଣରେ ଅନ୍ତର୍ଭୁକ୍ତ ନୁହେଁ? ଅପସନ୍ 1, ପ୍ରାଣୀ ଉଦ୍ୟାନ। ଅପସନ୍ 2, ଜାତୀୟ ଉଦ୍ୟାନ। ଅପସନ୍ 3, ବନ୍ୟଜନ୍ତୁ ଅଭୟାରଣ୍ୟ। ଅପସନ୍ 4, ବାୟୋସ୍ଫିୟର ରିଜର୍ଭ। ଏଥରକ ଉତ୍ତରଟି ବାଛି ନିଅନ୍ତୁ। ଯଦି ବାଛି ନେଇଛନ୍ତି, ତାହେଲେ ଆକ୍ଚୁଆଲି ଉତ୍ତର ହେଉଛି କ'ଣ ଦେଖନ୍ତୁ ନା ପ୍ରାଣୀ ଉଦ୍ୟାନ, ଅପସନ୍ 1। କ୍ୱେଶ୍ଚିନ୍ ନମ୍ବର 5। ହଟସ୍ପଟ୍ ଉଚ୍ଚ ଅଞ୍ଚଳ ଡ୍ୟାସ୍ଟି ଅଟେ। ଅପସନ୍ 1, ବିରଳତା। ଅପସନ୍ 2, ଏଣ୍ଡେମିଜମ୍। ଅପସନ୍ 3, ବିବିଧତା। ଅପସନ୍ 4, ଗୁରୁତର ଭାବରେ ବିପଦପୂର୍ଣ୍ଣ ଜନସଂଖ୍ୟା। ଏବେ ଆପଣ ଉତ୍ତରଟି ବାଛି ନିଅନ୍ତୁ। ଆକ୍ଚୁଆଲି ଉତ୍ତର ହେଉଛି କ'ଣ ନା ଅପସନ୍ 2, ଏଣ୍ଡେମିଜମ୍। ଏବେ ଆସନ୍ତୁ ଆଲୋଚନା କରିବା କ୍ୱେଶ୍ଚିନ୍ ନମ୍ବର 6। ଯାନବାହନରୁ ନିର୍ଗତ ଏକ ବିଷାକ୍ତ ଗ୍ୟାସ୍ ହେଉଛି ଡ୍ୟାସ୍। ଅପସନ୍ 1, କାର୍ବନ ମନୋକ୍ସାଇଡ୍। ଅପସନ୍ 2, ethane. Option 3, methane. Option 4, carbon dioxide. ଏବେ ଉତ୍ତରଟି ବାଛି ନିଅନ୍ତୁ। ଆକ୍ଚୁଆଲି ଉତ୍ତର ହେଉଛି କ'ଣ ନା କାର୍ବନ ମନୋକ୍ସାଇଡ୍। କାର୍ବନ ମନୋକ୍ସାଇଡ୍ ହେଉଛି ଏକ ବିଷାକ୍ତ ଗ୍ୟାସ୍। ଏବେ ଆଲୋଚନା କରିବା କ୍ୱେଶ୍ଚିନ୍ ନମ୍ବର 7। ତାଜମହଲରେ ହଳଦିଆ ରଙ୍ଗ ଦେଖାହେବାର କାରଣ କ'ଣ? ଅପସନ୍ 1, ଏସିଡ୍ ବର୍ଷା। ଅପସନ୍ 2, ଗ୍ଲୋବାଲ ୱାର୍ମିଂ। ଅପସନ୍ 3, ଓଜୋନ ହ୍ରାସ। ଅପସନ୍ 4, ଉପରୋକ୍ତ ସମସ୍ତ। ଏବେ ଆପଣ ସଠିକ୍ ଉତ୍ତରଟି ବାଛି ନିଅନ୍ତୁ। ଆକ୍ଚୁଆଲି ଉତ୍ତର ହେଉଛି କ'ଣ ନା ଏସିଡ୍ ବର୍ଷା। ବାୟୁମଣ୍ଡଳ ବାରମ୍ବାର ପ୍ରଦୂଷଣ ହେବା ଯୋଗୁଁ ଏସିଡ୍ ବର୍ଷା ହୋଇଥାଏ। ଏସିଡ୍ ବର୍ଷା ଯୋଗୁଁ ତାଜମହଲର କଲର୍ ଏବେ ହଳଦିଆ ଦେଖାଯାଉଛି। ସେଥିପାଇଁ କ'ଣ ନା ତାଜମହଲ ହଳଦିଆ ରଙ୍ଗର ହେବାର କାରଣ କ'ଣ ନା ଏସିଡ୍ ବର୍ଷା ଯୋଗୁଁ ତାଜମହଲ ହଳଦିଆ ରଙ୍ଗ ଦେଖା ହେଲାଣି। ଏବେ ଆଲୋଚନା କରିବା କ୍ୱେଶ୍ଚିନ୍ ନମ୍ବର 9। ବିଓଡିର ଫୁଲ୍ ଫର୍ମ କ'ଣ? Option 1, biotic oxidation demand. Option 2, biological oxygen demand. Option 3, biological oxidation demand. Option 4, biochemical oxygen demand. ଏବେ ସଠିକ୍ ଉତ୍ତରଟି ବାଛି ନିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି କ'ଣ ନା ଅପସନ୍ 2, ବାୟୋଲୋଜିକାଲ ଅକ୍ସିଜେନ୍ ଡିମାଣ୍ଡ। ଏବେ ଆଲୋଚନା କରିବା କ୍ୱେଶ୍ଚିନ୍ ନମ୍ବର 10। କାଇଟୋ ପ୍ରୋଟୋକଲ୍ କ'ଣ? ଅପସନ୍ 1, ବିଶ୍ୱ ତାପମାତ୍ରା ହ୍ରାସ ପାଇଁ ପଦକ୍ଷେପ ନେବା ଦେଶମାନଙ୍କ ମଧ୍ୟରେ ଏକ ଚୁକ୍ତି। ଅପସନ୍ 2, ଏସିଡ୍ ବର୍ଷା ହ୍ରାସ ପାଇଁ ପଦକ୍ଷେପ ନେବା ଦେଶମାନଙ୍କ ମଧ୍ୟରେ ଏକ ଚୁକ୍ତି। ଅପସନ୍ 3, ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ ବୃକ୍ଷରୋପଣ ପାଇଁ ପଦକ୍ଷେପ ନେବା ଦେଶମାନଙ୍କ ମଧ୍ୟରେ ଏକ ଚୁକ୍ତି। ଅପସନ୍ 4, ପରମାଣୁ ଶକ୍ତି ବ୍ୟବହାର କରିବା ଦେଶମାନଙ୍କ ମଧ୍ୟରେ ଏହା ଏକ ଚୁକ୍ତି। ଏହାର ଉତ୍ତରଟି ହେଉଛି କ'ଣ ନା ଅପସନ୍ କ।
ତାହେଲେ କାଇଟୋ ପ୍ରୋଟୋକଲ୍ କ'ଣ ନା ବିଶ୍ୱ ତାପମାତ୍ରା ହ୍ରାସ ପାଇଁ ପଦକ୍ଷେପ ନେବା ଦେଶମାନଙ୍କ ମଧ୍ୟରେ ଏକ ଚୁକ୍ତି। ଏହାର ଆନ୍ସର୍ ହେଉଛି ଅପସନ୍ କ।